ଲାଗ ଲାଗ ଦୁଇଟି ଲଘୁଚାପକୁ ନେଇ ରାଜ୍ୟରେ ସପ୍ତାହେ ଯାଏ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆଜିଠୁ 31 ତାରିଖ ଯାଏ ବର୍ଷା ହେବ। 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଜି ଓ କାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 30ରୁ ବଢ଼ିବ ବର୍ଷାର ପରିମାଣ। ତେଣୁ 30 ଓ 31 ତାରିଖ ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବର୍ଷା ଓ ଜଳବନ୍ଦୀ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଏହାପରେ ଆସନ୍ତା 1ରୁ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ପ୍ରଭାବରେ 2ରୁ 4 ତାରିଖ ଯାଏ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି।
ଆଗାମୀ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ତା ପ୍ରଭାବରେ ପୁଣି ଥରେ ରାଜ୍ୟରେ ବଢ଼ିବ ବର୍ଷା। 30 ଆଉ 31 ତାରିଖରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏ ବିଷୟରେ ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଲକ୍ଷ୍ମୀକାନ୍ତ ଗିରି। ସାର୍, କ'ଣ କହିବେ, ଯେଉଁ ଲଘୁଚାପଟି ରହୁଛି ତାର କେତେ ପ୍ରଭାବ ରହିବ ଓଡ଼ିଶା ଉପରେ?
ନା, ଆଜି ତ ଆମେ ଯଦି କହିବା, ଆଜି ତ କେବଳ ମନସୁନ୍ ଟ୍ରଫ୍ ଲାଇନ୍ଟା ରହିଛି ରାଜସ୍ଥାନର ଜୈସଲମେର ଠାରୁ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ, ସେଟା ନର୍ଥ ଓଡ଼ିଶା ମାନେ ବାଲେଶ୍ୱର ଉପରେ ଦେଇକି ଯାଇଛି, ଯାହାର ପ୍ରଭାବରେ ଆଜି କେବଳ ଅଳ୍ପ ବର୍ଷା ହେବାର ସମ୍ଭାବନା ରହୁଛି ଅନେକ ସ୍ଥାନରେ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଏବଂ ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, କିନ୍ତୁ କୌଣସି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ଆସନ୍ତାକାଲି ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଲୋ ପ୍ରେସର ହେବାର ଅଛି ନର୍ଥ ବେ ଅଫ୍ ବେଙ୍ଗଲ ଉପରେ, ଯାହାର ପ୍ରଭାବରେ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ସେସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହୁଛି, ସେଟା ହେଉଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ଢେଙ୍କାନାଳ, କଟକ, ତା ସହିତ ସାଉଥରେ ନବରଙ୍ଗପୁର ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରେ। ଏବଂ 30 ତାରିଖ 31 ତାରିଖ ଦିନରେ ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ଦେଖୁଛୁ ଆମେ, ଯାହାକି ଅରେଞ୍ଜ ମେସେଜ ଆମେ ତାକୁ କହୁଛୁ, ସେଟା ମଧ୍ୟ ଇସ୍ୟୁ କରିଛୁ। ଯେହେତୁ ଲୋ ପ୍ରେସର ହେବାର ଅଛି କାଲି, ସେଇଥିପାଇଁ ଆମେ 30 ତାରିଖ 31 ତାରିଖ ମାନେ ରେନଫଲ୍ ବଢ଼ିବାର ସମ୍ଭାବନା ଦେଖାଯାଉଛି।
30 31 ଯେମିତି ବର୍ଷା ବଢ଼ିବ ବୋଲି କହୁଛନ୍ତି, ତ ମାନେ କେତେ ରହିବ ବର୍ଷାର ପରିମାଣ, କେତେ ରହିବ ଆଉ କୋଉ କୋଉ ଏରିଆ ପାଇଁ ସ୍ପେସିଫିକ୍ ରହିବ?
ହେଭିରୁ ଭେରି ହେଭି ମାନେ 7 ସେଣ୍ଟିମିଟରରୁ ଏବଂ ଇଭିନ୍ 12 ସେଣ୍ଟିମିଟର ଅଧିକ ମଧ୍ୟ ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। ଏବଂ 30 ତାରିଖ ଦିନ ବିଶେଷ କରି ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା। ସେ ଡିଷ୍ଟ୍ରିକ୍ଟ ହେଲା କୋରାପୁଟ, ମାଲକାନଗିରି, କଳାହାଣ୍ଡି, ତା ସହିତ ରହିଲା ରାୟଗଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବିଶେଷ ପ୍ରଭାବିତ ହେବ ଏବଂ ନର୍ଥରେ କେଉଁଝର, ମୟୂରଭଞ୍ଜ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି।
ତ ସେମିତି ନଦୀ ଅବବାହିକାରେ କିଛି ବର୍ଷାର ଅଧିକ ବର୍ଷାର ସମ୍ଭାବନା ରହୁଛି କି? ସେଥିପାଇଁ କିଛି ସତର୍କ ରହିବାକୁ କିଛି ପରାମର୍ଶ ଦିଆଯାଇଛି କି?
ନାଇଁ, ନଦୀ ଅବବାହିକା ମାନେ ତ ଯେହେତୁ ହେଭି ରେନଫଲ୍ ହେବ, ତେଣୁ ସେଟା ତ ଇନଫ୍ଲୋ ହେବ। ଯଦି ସାଉଥ ଓଡ଼ିଶାରେ ହେଭିରୁ ଭେରି ହେଭି ରେନଫଲ୍ ହେବ, ନିଶ୍ଚିତ ଜଳପତନ ବଢ଼ିବ। କିନ୍ତୁ ହେଲା ପରେ ଆମେ ତାପରେ ତ ଆମେ ଜାରି କରିବୁ ଯେ ସେଟା ଡେଞ୍ଜର ଲେଭେଲକୁ ଯିବ କି ନାହିଁ।
କେତେ ଦିନ ଧରି ବର୍ଷା ଏଇଭଳି ଲାଗି ରହିବ?
ହଁ, ଆମେ ଏକ୍ସପେକ୍ଟ କରୁଛୁ କାଲିଠୁ 72 ଆୱାର୍ସ ବର୍ଷା ଲାଗି ରହିବ। 29, 30, 31 3 ଦିନ ବର୍ଷା ବଢ଼ିବାର ସମ୍ଭାବନା ଦେଖାଦେଉଛି।
ସାର୍, ଯାହା କୁହାଯାଉଛି ଯେ ଶୁଣିବାକୁ ମିଳୁଛି ପୁଣି ଏକ ଲଘୁଚାପ ରହୁଛି, ମାନେ ଆସନ୍ତାକାଲି ଯେଉଁ ଲଘୁଚାପ ରହିବ ତାପରେ ପୁଣି ଆଉ ଗୋଟେ ଲଘୁଚାପ ରହୁଛି, ଏଭଳି କିଛି ରହିଛି କି ସେମିତି?
ନା, ବର୍ତ୍ତମାନ ସୁଦ୍ଧା ତ IMD କିଛି କହିନାହିଁ ଯେ କେବଳ ଆମେ ଏକ୍ସପେକ୍ଟ କରୁଛୁ କାଲି ହିଁ ଲୋ ପ୍ରେସର ହେବାର ଅଛି, କିନ୍ତୁ 2 ତାରିଖ 1 ତାରିଖ ସେ କଥା ବର୍ତ୍ତମାନ ସୁଦ୍ଧା IMD କିଛି କହିନାହିଁ। ତେଣୁ ଆମର ତ 5 days forecast plus 2 days ଆମର ଆଉଟଲୁକ୍ରେ କି ଦେଉଛୁ। ତେଣୁ 7 ଡେଜ୍ ଫରକାଷ୍ଟ ଭିତରେ କେବଳ କାଲି ହିଁ ଗୋଟେ ଲୋ ପ୍ରେସର ହେବାର ସମ୍ଭାବନା ଦେଖାଯାଉଛି, ଯାହାର ପ୍ରଭାବରେ 72 ଆୱାର୍ସ ପାଇଁ ଓଡ଼ିଶାରେ ବର୍ଷା ଜାରି ରହିବ।
ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ରହିଛି?
ନା, ଆଜି ଆମେ କୌଣସି ଫିସରମ୍ୟାନ୍ ୱାର୍ଣ୍ଣିଂ ଇସ୍ୟୁ କରିନାହୁଁ ଏବଂ ଲୋ ପ୍ରେସର ହେଲା ପରେ ଆମେ ତାପରେ କହିବୁ fisherman warning.
Thank you sir. ଯେମିତି ଆପଣ ଶୁଣୁଥିଲେ କି ଯେଉଁ ଲଘୁଚାପ ସମ୍ଭାବନା ରହିଛି ତା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। 30 31 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।